ବାପା, ତୁମ ଝିଅଟା ବଡ଼ ଅଭାଗିନୀ। ନା ବଞ୍ଚିଥିଲା ବେଳେ ଶାନ୍ତିରେ ରହିପାରିଲା, ନା ମରିବା ବେଳେ ଶାନ୍ତିରେ ମରିପାରିଲା। ହଁ, ତମ ପାଖରେ ଥିବାବେଳେ ତମେ ମୋତେ କୌଣସି ଜିନିଷରେ ବି ଅଭାବ ରଖିନଥିଲ। ହେଲେ ନୂଆ ସଂସାର ଗଢ଼ିବା ପାଇଁ ଯେଉଁଠି ଛାଡ଼ିଦେଲ, ସେମାନେ ମଣିଷ ନୁହନ୍ତି ବାପା, ରାକ୍ଷସ ଗୁଡ଼ାକ ଥିଲେ। ଯାହାକୁ ଜ୍ୱାଇଁ ବୋଲି ଭାବି ତାଙ୍କ ହାତରେ ମୋର ଦାୟିତ୍ୱ ଦେଇଥିଲ, ସେ ଯେ ପ୍ରତି ମୁହୂର୍ତ୍ତରେ ମୋତେ ମାରିବାର ଉପାୟ ଖୋଜୁଥିଲେ, ତାହା ତୁମକୁ ଜଣାନଥିଲା। ପ୍ରତିଦିନ ମରି ମରି ବଞ୍ଚୁଥିଲି। ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ ସମସ୍ତଙ୍କଠାରୁ ମାଡ଼ ଖାଇ ଚୁପ୍ ରହୁଥିଲି। ଆଉ ଯେବେ ତୁମକୁ ସବୁ ସତ କହିବାକୁ ଫୋନ୍ ଲଗାଉଥିଲି, ସେମାନେ ଧମକ ଦେଇ ମୋ ମୁହଁ ବନ୍ଦ କରିଦେଉଥିଲେ। ବାହାଘର ପରଠାରୁ ଗୋଟେ ଦିନ ବି ଶାନ୍ତିରେ ବଞ୍ଚିପାରିନି ମୁଁ। ଭାବୁଥିଲି ସବୁ ଛାଡ଼ି ତୁମ ପାଖକୁ ପୁଣି ପଳେଇଥାନ୍ତି, ତୁମ ପାଖରେ ଅଳି ଅଝଟ ପୁଣି କରି ମୋ ମନ କଥା କହିଥାନ୍ତି, ତୁମ କୋଳରେ ଟିକେ ମୁଣ୍ଡ ରଖି ଶୋଇଥାନ୍ତି। ହେଲେ ସେମାନେ ମୋତେ ତୁମ ପାଖକୁ ବି ଯିବାକୁ ଦେଲେନି ବାପା। ଶେଷରେ ପେଟ୍ରୋଲ ଢାଳି ମୋତେ ନିଆଁ ଲଗାଇ ମାରିଦେଲେ। ମୋର ଦୋଷ କ'ଣ ଯେ? ମୋତେ ନ୍ୟାୟ ଦରକାର ବାପା। କିଛି ଏମିତି ବୋଧେ କାନ୍ଦି କାନ୍ଦି ଅଭିମାନରେ ନିଜ ବାପାଙ୍କୁ କହୁଥିବ ଯୌତୁକ ନିଆଁରେ ଜଳିଯାଇଥିବା ସେଇ ନବବଧୂ, ଯିଏ ବାହା ହୋଇ ନୂଆ ଘରକୁ ଆସିବା ପୂର୍ବରୁ ଅନେକ ସ୍ୱପ୍ନ ଦେଖିଥିଲା, କେମିତି ନୂଆରେ ସଂସାର ଗଢ଼ିବ, କେମିତି ନିଜ ନୂଆ ପରିବାରକୁ ଆପଣାଇବ। ହେଲେ ତା ଭାଗ୍ୟରେ ଲେଖାଥିଲା କିଛି ଅଲଗା। ଶାଶୁ ଘରେ ପାଦ ଦେବା ପରେ ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ମିଶି ସବୁଦିନ ନୂଆ ବୋହୂକୁ ମାଡ଼ ମାରିବା ସହ ଘରୁ ଟଙ୍କା ଆଣିବାକୁ ବାଧ୍ୟ କରୁଥିଲେ।
ଆମେ ସମସ୍ତେ ଶୋଇଛୁ, ବାପାଙ୍କ ଫୋନକୁ ଫୋନ ଆସିଲା ହଠାତ୍। କହିଲେ ତାଙ୍କ ଯାହା ଫୋନ କଲେ, କରିକି କହିଲେ ଆଉ ମାଧୁ ଦେହରେ ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି ବୋଲି କହିଲେ। ସେ ଆଜ୍ଞା ଯୋଉ ସ୍ଥାନରେ ସେ ଆକୁ ପୋଡ଼ିଛନ୍ତି, ମାରିଛନ୍ତି, ସେ ସ୍ଥାନକୁ ଯାଇକି ଆଉ ଗୋଟେ ଜନ୍ମ ହେଲା ଛୁଆକୁ ବି ଛାଡ଼ିବେ, ସିଏ କହିଦବ। ତାକୁ ବାନ୍ଧିକି ଜବରଦସ୍ତି ନିଆଁ ଲଗେଇ ଦିଆଯାଇଛି। ସେ ନିଆଁ ଲଗେଇବା ଲୋକ କେତେ ଛୋଟ ପଟ ହେଇନଯିବ। ସେ ଏସବୁ କିଛି କରିନାହିଁ। ଗୋଟେ ଜାଗା କଳା ପଡିଛି, ଗୋଟିଏ ଜାଗାରେ ତା ଲୁଗାପଟା ପଡିକି ପଡିଛି। ବାହାଘର ଯେମିତି ହେବା ସେମିତି ହେଇଥିଲା। ସିଏ କହିଥିଲେ କି ଆମେ ଟୋଟାଲ ଡିମାଣ୍ଡ ନବୁନି, ନୋ ଡିମାଣ୍ଡରେ ବାହାଘର କରିବା ପାଇଁ। ବାହାଘର ପରେ ଜବରଦସ୍ତ ଡିମାଣ୍ଡ, ତାକୁ ପଇସା ଦାବି କଲେ, ଗାଡ଼ି ଦାବି କଲେ, ତୋ ବାପାକୁ ଆଣିକି ଦବ, ତୋ ବାପା ଏଇଟା ଦେଇନି, ସେଇଟା ଦେଇନି। ସିଏ ବି ଆମ ପାଖକୁ ଫୋନ୍ ଫାନ୍ କରୁଥିଲା।
କାନ୍ଦୁଛନ୍ତି ପରିବାର, ନୀରବି ଯାଇଛନ୍ତି ବନ୍ଧୁ ପରିଜନ। ଏମିତି ଯେ ତାଙ୍କ ଘରର ଅଲିଅଳି ଝିଅ ତାଙ୍କୁ ଛାଡ଼ି ଚାଲିଯିବ, ସେ କଥା କେହି ଭାବିନଥିଲେ। ଭଲ ପରିବାର, ଭଲ ଘର ଭାବି ଯାହା ହାତରେ ନିଜ ଝିଅକୁ ଟେକି ଦେଇଥିଲେ, ସେଇମାନେ ହିଁ ତାଙ୍କ ଝିଅର ଜୀବନ ନେଇଗଲେ। ପୁରୀ ଜିଲ୍ଲା କଣାସର କଳାପଦର ଗାଁରେ ଅଛବ ସାହୁଙ୍କ ମଝିଆ ଝିଅ ସୁଜାତା ସାହୁ। 19 ଜୁନରେ ତାଙ୍କର ବିବାହ ହୋଇଥିଲା। ଆଉ ବିବାହ ପରେ ପରେ ସେମାନେ ଆରମ୍ଭ କରିଦେଇଥିଲେ ନିର୍ଯାତନା। ଅନେକ ଥର ଝିଅର ବାପା ଯାଇ ସମାଧାନ କରିବା ପରେ ବି ନିର୍ଯାତନା ଦେବା ବନ୍ଦ କରିନଥିଲେ ଶାଶୁଘର ଲୋକେ। ଶେଷରେ ରାତି ଅଧରେ ଝିଅକୁ ପେଟ୍ରୋଲ ଢାଳି ଜାଳି ମାରି ଦେଇଥିବା ଅଭିଯୋଗ ହୋଇଛି।
ବାରମ୍ବାର ତ ମୁଁ ବୁଲେଟ୍ ଚଲିବି, ତୁ ମୋ ପାଖରେ 2 ଲକ୍ଷ ଟଙ୍କା ଆଣେ, ମୁଁ ବୁଲେଟ୍ କିଣିବି। ହଁ, ଆଉ ଯଦି ନ ଦେବୁ ତୋତେ ମାରିଦେବି। ଆଉ ତା ବାବୁ କହିଲା, ତା ମା କହିଲା, ଆଉ ତୁ ବାହାରକୁ ବାହାରି, ବାହାରକୁ ଗାଁକୁ ବାହାରି, ଆଉ ତାକୁ ମାରିଦେବା, ସେ ଦେବୁନି ଗାଡ଼ି, ତାକୁ ମାରିଦେବା। ଆମ ଜେଜର ଗହିର ବିଲ ଅଛି, ବିକିରି କେସ୍ ଲଢ଼ିବା। ଆଉ ମୁଖ୍ୟତଃ କରି ତ ଗାଁରେ ଯେଉଁ ବିବାହ ହେଇছে ନଣନ୍ଦଟା, ସେ ବହିର ହେଲିଆନ ବେଶୀ, ଆଉ ଶାଶୁ ଆଉ ସେ।
ଗଲା ପୂର୍ବରୁ, ଆମେ ଯିବାଠୁ ପୂର୍ବରୁ ସେ ନେଇକି ପଳେଇଲେଣି ମେଡ଼ିକାଲ। ମେଡ଼ିକାଲ ଯେତେବେଳେ ନେଇକି ଗଲେ, ଆମେ ଗଲୁ ଘରୁ ରିଟର୍ଣ୍ଣ ନେଉଟିକି ଆସିଲୁ। ଦେଖିଲୁ ଯେ ଟର୍ଚ ପକେଇ ଦେଖିଲା ଆସିକି ଆମେ ଦେଖିଲୁ ସବୁ ଯେଉଁଠି ଝିଅ ପୋଡ଼ା ହେଇଛି, ଯାହା ହେଇଛି ସବୁ, ତାର ସବୁ ଲୁଗାପଟା ଜଳି ପୋଡ଼ି ପଡ଼ିଛି, ପାଉଁଶ ଫାଉଁଶ, ଆଉ କିରୋସିନି ଗ୍ୟାସ୍ ହେଉଛି ପେଟରେ, କ'ଣ ସେ ହେଇଥିବ, ଗ୍ୟାସ୍ ହେଉଛି। ସେ ତ ବାରମ୍ବାର ମାଗିଲେ, ସେ ତ ଗାଡ଼ି ମାଗିଲେ, ସେ ଡିମାଣ୍ଡ ତ ମାଗିଲେ। ମାଗିଲା ପରେ ତାକୁ ବାରମ୍ବାର ଏ କଥା ବାଡ଼ କଜିଆ କରିକି ଏ ଘଟଣା କଲେ। ଆଉ ଦି ନଣନ୍ଦ ଏଥିରେ ସାମିଲ ଅଛନ୍ତି। ଯେତେବେଳେ ଗୋଟେ ନଣନ୍ଦ, ସାନ ନଣନ୍ଦ କହିଲେ ଯେ ତୋ ବାପ ଘର କ'ଣଟା ଅଛି, ଗାଡ଼ି ଖଣ୍ଡେ ମାଗିଲେ ଦେଇପାରୁନାହାନ୍ତି, ତୋ ବାପାର ଘର ଦ୍ୱାର। ମୁଁ କହିଲି ବାପାର ଘର ଦ୍ୱାର ସେ ଦେଖିନଥିଲା। ଆଉ ତ ବଡ଼ ନଣନ୍ଦ ସଦାବେଳେ କଳିକଜିଆ କରେ, ବଡ଼ ନଣନ୍ଦ ସମସ୍ତେ ରହିକି ଭାଗି ହେଇକି ପଡ଼ିଛନ୍ତି ଆଉ।
ତେବେ ଏନେଇ ଝିଅର ମା ଗଡ଼ିଶାଗୋଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୋଲିସ ମାମଲା ରୁଜୁ କରିବା ସହ ସୁଜାତାଙ୍କ ଶାଶୁ ଦ୍ରୌପଦୀ ମାଝୀ ଏବଂ ସ୍ୱାମୀ ସୁଜିତ ମାଝୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।